ଡାକରାରେ ବିଭିନ୍ନ ସଂଗଠନ ତରଫରୁ ସମର୍ଥନ କରୁଥିବା ଓବିସି ଏସଟି ଏସସି ମିଳିତ ମହାସଂଘ କଳାହାଣ୍ଡି ଆଜି ଏହି ବନ୍ଦ ଡାକରାକୁ ସେମାନେ ସମର୍ଥନ ଦେଇଛନ୍। All Odisha Civil Servants Federation କର୍ମକର୍ତ୍ତାମାନେ ସମର୍ଥନ ଦେଇଛନ୍ ଏବଂ ଆଉ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ଗୁଡ଼ାକ ମଧ୍ୟ ଆଜିର ଏହି ଭାରତ ବନ୍ଦକୁ ସମର୍ଥନ ଜଣାଇଥିବାରୁ ସର୍ବପ୍ରଥମେ ସେମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆଜି ରାଜରାସ୍ତାରେ ଭାରତ ବନ୍ଦର ଡାକରା କାହିଁକି ଦିଆଗଲା ଏବଂ କାହିଁକି ଆମେ ଭାରତ ବନ୍ଦ ଡାକରା ଦେଇଛୁ, ଏଇଟା ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ନୁହଁ। ମୁଁ ପ୍ରଥମେ କହିବି, ଏଠି ପ୍ରାୟ ଆଖପାଖରେ ପ୍ରାୟ ଓବିସି ବନ୍ଧୁମାନେ ଥିବେ, ସେମାନକେ ଲାଜ ଲାଗବାର କଥା ଯେ ଆଜି ଏଇ ଖରାରେ ଓବିସି ମାନେ କାଁ କାଜେ ରାସ୍ତାରେ ଠିଆ ହେଇଛନ୍, ସେଟା ଜାଣବାର ଜରୁରୀ ଅଛେ। ପାଖେ ପାଖେ ଥାଇ କରି ଉପହାସ କଲା ଭଳିଆ ହସ ମାରୁଛନ୍। ଲାଜ ଲାଗବା କଥା ଏଇ ଓବିସି ମାନେ ଯେ କେଁଥିର୍ ଲାଗି ଏମାନେ ଟାଣ ଖରାରେ ରାଜରାସ୍ତା ଉପରେ ଠିଆ ହେଇଛନ୍, ପ୍ରତିବାଦ କରୁଛନ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆନାଉନ୍ସ କରି କରି ରାଜରାସ୍ତାରେ ଠିଆ ହେଇକି ଗାଡି ମୋଟରକୁ ବନ୍ଦ କରିକି ଭାରତ ବନ୍ଦ କରାଯାଇଛେ, ସେଟା ସେମାନେ ପ୍ରଥମେ ଜାଣବାର ଜରୁରୀ। ଏଇଟା ଆମର ବ୍ୟକ୍ତିଗତ କି ଘରର ସ୍ୱାର୍ଥ ପାଇଁ ନାଇଁ କରବାର, ସମଗ୍ର ଓବିସି ଜାତି ପାଇଁ ଆଜି ଆମେ ଭାରତ ବନ୍ଦ ଡାକରା ଦିଆଯାଇଛେ। ପ୍ରଥମେ ଓବିସି ମାନେ ଜାଣବାର କଥା, ଓବିସି ମାନେ କାଣା କରସନ୍? ପାଠ ପଢାସନ୍ ନିଜର ପିଲା ଛୁଆକେ, ଆଉ ଯେତେବେଳେ ଚାକିରି କଥା ପଡସି ସେତେବେଳେ ଓବିସି ମାନେ କହିସନ୍, ପାଠ ପଢାଲେ ହେଲେ ଆମର ପିଲା ଛୁଆକେ କେନ୍ ଲଗେ ଚାକିରି ମିଲୁଛେ? ଇ କଥା ପ୍ରଶ୍ନ ଉଠସି। ତମକେ ଲାଜ ଲାଗବା କଥା ଓବିସି ମାନେ ଜାଗି ଉଠ। ଯଦି ପ୍ରକୃତରେ ଓବିସି ରକ୍ତ ଅତିବାହିତ ହଉଛେ, ଦେହରେ ପ୍ରଭାବିତ ହଉଛେ, ତାହେଲେ ଜାଗି ଉଠ। ମୁଁ କହି ଦଉଛେ, ଏଠି କୌଣସି ଏସସି କି ଏସଟି ଓବିସି ରେ ଭାଗ କେ ନେଇ ଦେବାର, ଏଇଟା ତମେ ପ୍ରଥମେ ଜାଣି ରଖ। ଆମେ ଅଛୁ ଓଡ଼ିଶା 52% ଅଛୁ, 52% ଲୋକ ଆମକେ 11% ଦଉଛନ୍। ଯଦି 52 ଲୋକେ 11 ଖୋଲି ଭାତ ଦେବା ଲାଗି କହିବେ ବେଲେ 52 ଲୋକ କେନ୍ତା କରି ଭାତ କରି କରି ଖାଇବେ ଆଉ କେନ୍ତା କରି ତମର ପିଲା ଛୁଆ ଚାକିରି ପାଇବେ, ସେ କଥା ଚିନ୍ତା କର। ସେଥିର୍ ଲାଗି 52 ଲୋକ 11% ଦେବା ଦ୍ୱାରା ଓବିସି ମାନେ ଚାକିରିରୁ ବଞ୍ଚିତ ହଉଛନ୍, ଏଇ କଥା ପ୍ରଥମେ ଜାଣି ରଖ। ଯଦି ଏଇ 52% ଯେନ୍ ଦିନ ପର୍ଯ୍ୟନ୍ତ ସରକାର ନେଇ ଦେବା, ସେ ପର୍ଯ୍ୟନ୍ତ ତମର ପିଲା ଛୁଆ ଚାକିରି ନାଇଁ ପାଏ। ରାଜରାସ୍ତାରେ ଏନ୍ତା ଡ ଡ ବୁଲି ବୁଲବା, ଦାଦନ ଖଟି ଯିବା, ଲାଷ୍ଟଲି ଦାଦନ ଖଟି କରି ନିଜର ଶରୀର, ମୃତ୍ୟୁ ଶରୀର ଘରକେ ଆସବା। ଆର୍ ହେଟା ପ୍ରାୟ ଏ ଅଞ୍ଚଳରେ ଦେଖା ଦଉଛେ, ଏଟାକେ ଜାଣି ରଖ। ତେଣୁକରି ଆମର ପିଲା ଛୁଆର ଭବିଷ୍ୟତ ଗଢ଼ବା ପାଇଁ, ଆମର ପିଲା ଛୁଆର ମଙ୍ଗଳ ପାଇଁ ଆଜି ଆମେ ରାଜରାସ୍ତାରେ ରାଷ୍ଟ୍ର ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ ଆଜି ଆମେ ରାଜରାସ୍ତାରେ ଠିଆ ହେଇଛୁ। ତାଙ୍କର ବନ୍ଦ ଡାକରାକେ କଳାହାଣ୍ଡି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସ୍ୱୀକାର କରିକି ଆଜି ଧର୍ମଗଡ଼ ଚାରି ଛକ ଠାରେ ଆଜି ଆମେ ରାଜରାସ୍ତାରେ ଭାରତ ବନ୍ଦ ଡାକରାରେ ଆମେ ସାମିଲ ହେଇଛୁ, ଏଇଟା ଜାଣି ରଖ। ଆଉ ମୁଁ ସୂଚେଇ ଦେବା ଲାଗି ଚାହୁଁଛେ, 1872 ମସିହାରେ ପରାଧୀନ ଭାରତ ସମୟରେ
ଦଳରେ ବିକ୍ରି ହଉଛ। ଆମେ ଓବିସି ଏକ ହେବୁ ବୋଲେ ଏନ୍ତା 35ଟା ଦଳ ଗଠନ କରିପାରମୁ আর আমার ଭାରତ ପ୍ରଧାନମନ୍ତ୍ରୀ ବନିପାରମୁ। ଓବିସି ମାନଙ୍କର କାଜେ ସ୍ୱତନ୍ତ୍ର ଆମେ ସମ୍ବିଧାନ ଲେଖିପାରମୁ। କିନ୍ତୁ ଆମର ଓବିସି ମାନେ ଖାଲି ଦଲାଲଗିରି, ଅନ୍ୟ ପାର୍ଟି ମାନଙ୍କରେ ବିକ୍ରି ହେବାରଟା ଛଡ଼ା କିଛି ନାଇଁ ଜାନେ। ଆରୁ ବହୁତ ବହୁତ ଧନ୍ୟବାଦ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାକେ। ସେ ଓବିସି ମାନଙ୍କର ହକ ଅଧିକାର ସବୁବେଳେ ଲଢ଼େଇ କରୁଛନ୍ ହକ ଅଧିକାର ଲାଗି। ଆଉ ଗୋଟେ ତ ବହୁତ ଦୁଃଖର କଥା, ନିଜକେ ଓବିସିର ବଡ଼ ନେତା ବୋଲିକିନା ଭାରତରେ ଶାସନ କରୁଛନ୍ ନରେନ୍ଦ୍ର ମୋଦି। ନିଜକେ ବଡ଼ ଓବିସି ବୋଲିକିନା କହେସନ୍, କିନ୍ତୁ ଓବିସି ଲାଗି ତାଙ୍କର ଟିକେ ବି ଦରଦ ନେଇ ନା। ହେନ୍ତା ଓବିସି ନେତାକେ ଧରେ ତ ନକଲି ଓବିସି ହେଇଥିବା। ଭାରତର ପ୍ରଧାନମନ୍ତ୍ରୀ ଗୋଟେ ନକଲି ଓବିସି। କାଁ କାଜେ କି ଆମର ଓବିସି ମାନଙ୍କର କାଜେ କିଛି କରବାର ନାହିଁ କି କିଛି ନାଇଁ ବି କରେ। ତ ତେଣୁକରି ସମସ୍ତ ଓବିସି ଭାଇମାନଙ୍କୁ ଅନୁରୋଧ, ଆସନ୍ ସମସ୍ତେ ଏକ ହେମା, ଲଢ଼େଇ କର୍ମା। ଆମେ ଭିକ୍ ନାଇଁ ମାଗବାର, ଆମର ଅଧିକାର ମାଗୁଛୁ। ଆଉ ଅଧିକାର ନାଇଁ ହେବାର ତ ଏନ୍ତା ରାସ୍ତାରେ ଆମେ ଆମର ଲଢ଼େଇ ଜାରି ରଖମା। ଜୟ ଓବିସି, ଜୟ ସମ୍ବିଧାନ।
ସାମିଲ ହେବାକୁ ପଡ଼ବା। ଯେନ୍ ମୋଦି ନିଜକେ ଓବିସି ପ୍ରଧାନମନ୍ତ୍ରୀ ବୋଲଛନ୍, ସେ ଓବିସି ଗଣନା ନାଇଁ କରବା। ଗଣନା କରୁଛନ୍, ଭାଲୁ ଗଣନା କରୁଛନ୍, ହିଞ୍ଜିଡ଼ା ଗଣନା କରାଯାଉଛେ, ତାକୁ ଓବିସି ଗଣନା ନାଇଁ କରାଯିବା। ହିଞ୍ଜିଡ଼ା ଠାରୁ ଆମେ ଓବିସି କମେ କେ ଆପଣଙ୍କର ଖୁନ ଯେ ଓବିସି ଖୁନ, ଓବିସି ଜାତି ବେଲେ ଆପଣ ବେଶୀ ଅଧିକାର ମାଗବାକୁ ପଡ଼ବା। ଦେଖନ୍, ରାହୁଲ ଗାନ୍ଧୀ କହିଲେ, ନୀରବ ମୋଦି, କେ ମୋଦି ସବୁ ଚୋର, ସେମାନେ ପଇସା ନେଇକରି ଭାଗିଛନ୍। ସେଟା କେନ୍ତେ କରିଥିଲେ? କର୍ଣ୍ଣାଟକରେ କରିଥିଲେ। ସେଟା ଜାନି ବୁଝି କରି ଗୁଜରାଟରେ କେସ୍ କରାଗଲା। ଗୁଜରାଟରେ କେନ୍ ସରକାର ଅଛି? ଗୁଜରାଟରେ ବିଜେପି ସରକାର ଅଛି। ଆଜକାଲ କୋର୍ଟର ଜଜ୍ ମାନେ ବି ଗୋଟେ ରାଜ୍ୟସଭା ଟିକେଟ ଲାଗି ବିକ୍ରି ହେଇଯାଉଛନ୍। ବିଜେପି ସରକାର ତାଙ୍କୁ ପ୍ରଲୋଭନ ଦେଖୁଛେ, ଡରଉଛେ, ଧମକଉଛେ, ଜୀବନରେ ମାରିଦେବୁ ବୋଲିକରି ସେମାନେ ଅଫର କରି କରି ସେ ରାୟ ନଉଛନ୍। ସେଟା କେତେ ଦିନ ସଜା।
ବର୍ଷ ଗୋଟେ ମୁଇଁ ଆପଣଙ୍କ ଆଗେ କହିଦେବି କି ଚୋର ବୋଲିକି, ନୀରବ ମୋଦି ଚୋର ବୋଲୁଛେ, ମକେ 2 ବର୍ଷ ସଜା ହବା। ଏଟା କେନ୍ ଆଇନ ଲେଖା ହେଇଛେ, କେନ୍ କାନୁନ ଲେଖା ହେଇଛେ? ସେମାନେ ଜାନି ବୁଝି କରି ଗୋଟେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ଅଧ୍ୟକ୍ଷ କଂଗ୍ରେସ ପାର୍ଟି, ତାର ସଭ୍ୟ ପଦ ରଦ୍ଦ କରାଯାଉଛେ, ସାଙ୍ଗେ ସାଙ୍ଗେ ଆସୁଛେ, ତାଙ୍କୁ ଘରୁ ବାହାର କରି ଦିଆଯାଉଛେ। ହେଲେ ଏଇ ବିଜେପି ଦେଶ 2024 ହେଲା ବେଲେ।